ବଦଳିଛି କୋଶ୍ଚିନ ପ୍ୟାଟର୍ଣ୍ଣ। ଯେ ଦେଖିବା +2 ପରୀକ୍ଷା ପାଇଁ କୋଶ୍ଚିନ ପ୍ୟାଟର୍ଣ୍ଣ ବଦଳିଛି। 2025ରେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ଏ କୋଶ୍ଚିନ ପ୍ୟାଟର୍ଣ୍ଣ ଚେଞ୍ଜ କରାଯାଇଛି। 80-20 ଅନୁପାତରେ କୋଶ୍ଚିନ୍ ଆସିବ ପ୍ରାକ୍ଟିକାଲ ଏବଂ ଥିଓରିକୁ ମିଶାଇ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, ଜାଣିବା ପାଇଁ ଚାହିଁବି ଯେ କୋଶ୍ଚିନ ପ୍ୟାଟର୍ଣ୍ଣ ଯେଭଳି ଭାବରେ ଚେଞ୍ଜ କରାଯାଇଛି ବର୍ତ୍ତମାନ, ଏ ବାବଦରେ ସୂଚନା କଣ ଦେବେ? ଖାସ କରି ୟାକୁ ଛାତ୍ରଛାତ୍ରୀମାନେ ହୁଅନ୍ତୁ କିମ୍ବା ଅଭିଭାବକମାନେ ଏବଂ ଶିକ୍ଷାବିତମାନେ ୟାକୁ କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆମେ ଅଛୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏବଂ ଏଠି ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି। ଆମେ ଆସିବା ପୂର୍ବରୁ ତାଙ୍କ ସହ ଥରେ ଆଲୋଚନା କରିଥିଲୁ। ଏ ଯେଉଁ 80 ଆଉ 20, ପୂର୍ବରୁ ଯେମିତି ଆପଣ 100 ମାର୍କରେ ପରୀକ୍ଷା ଦେଉଥିଲେ ଏବଂ 100ରୁ 30 ରଖିଲେ ପାସ୍ ହେଉଥିଲେ, ବର୍ତ୍ତମାନ 80ରୁ 24 ରଖିଲେ ପାସ୍ ହେବେ ଆଉ 20 ଇଣ୍ଟରନାଲ ଦେବେ। ଇଏ ତ ସେମିଷ୍ଟାର ଏବେ ଯେଉଁ +3ର ଢାଞ୍ଚା ବଦଳି +3 ଢାଞ୍ଚା ଭଳି ହେଇଗଲା। ତ ଆମେ ତାଙ୍କ ସହ ଆଲୋଚନା କରିବା କୋଉଭଳି ଭାବରେ ଏଥର ଦେଖୁଛନ୍ତି, ମାନେ 80ରେ ପରୀକ୍ଷା ଦେବେ, 24 ରଖିଲେ ପାସ୍ ହେବେ, 20ରେ ଇଣ୍ଟରନାଲ ଦେବେ, ଏଟାକୁ ସ୍ୱାଗତ କରୁଛନ୍ତି ନା ଆକୁ ସମାଲୋଚନା କରିବେ?
ନାଇଁ, ଏଇଟା ନିହାତି ସ୍ୱାଗତ ଯୋଗ୍ୟ। ବାକି ଏଇଟା ଶିକ୍ଷା ପରିଷଦ ଯାହା ବି ବଦଳେଇଲେ, ଏଇଟା ଟିକେ ପୂର୍ବରୁ ହେଇଥିଲେ ଭଲ ହେଇଥାନ୍ତା। ବାକି ତାଙ୍କ ସୁବିଧା ଦେଖିକି ଆମ ପାଇଁ କରିଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ। ତ ଆମେ ଏହାକୁ ସ୍ୱାଗତ କରୁଛୁ।
ଆପଣ ଜଣେ +2 ଛାତ୍ରୀ, ଆପଣ ଏଥର ଆର ବର୍ଷକୁ ଏକ୍ଜାମ ମଧ୍ୟ ଦେବେ। ଏକ୍ଜାମରେ ଯେଉଁ ପୂର୍ବରୁ ଯେମିତି ଆପଣ ସେମିଷ୍ଟାର ଦେଉଥିଲେ, ଫେବୃଆରୀ ମାର୍ଚ୍ଚରେ ସେମିଷ୍ଟାର ହେଇଯାଏ ପ୍ରାୟତଃ। ସେମିଷ୍ଟାର ପୂର୍ବରୁ ଏଥର କିନ୍ତୁ 2-3 ମାସ ପୂର୍ବରୁ ପ୍ରାୟତଃ ଡିସେମ୍ବର ବେଳକୁ ହିଁ ଆପଣଙ୍କର ଇଣ୍ଟରନାଲ ଆରମ୍ଭ ହେଇଯିବ। ତା ପାଇଁ କେମିତି ପ୍ରିପେୟାର ହେବେ?
ପ୍ରିପେୟାର ନିହାତି ଟିକେ କଷ୍ଟ ହେବ, ବାକି ଚେଷ୍ଟା କରିବା ଆମେ ଆମର ବେଷ୍ଟ ଦେବା ପାଇଁ। କଷ୍ଟ ତ ହେବ, ଯେହେତୁ ଟିକେ ଆଗରୁ ହେଇଯାଉଛି, ଯେଉଁ 20ରୁ 18 ରଖିଲେ ପାସ୍ ଇଣ୍ଟରନାଲରେ, ତ କଷ୍ଟ କରିବା ପାଇଁ ପଡ଼ିବ, କଷ୍ଟ କରିକି ଚେଷ୍ଟା କରିବା।
ଆଉ ଜଣେ ଛାତ୍ରୀ ଅଛନ୍ତି, ଆପଣ ବି +2 ପଢୁଛନ୍ତି ଏବଂ ଆପଣ ବି ଆଗକୁ ଏକ୍ଜାମ ଦେବେ। 24 ରଖିଲେ ପାସ୍ ହେବେ 80ରୁ, ଇଏ ତ ଗୋଟେ ସହଜ ହେଇଗଲା ଆମକୁ ଲାଗୁଛି, କାହିଁକି ନା 20 ମାର୍କ ଆପଣଙ୍କୁ ଇଣ୍ଟରନାଲରୁ ପ୍ରାୟତଃ ଭଲ ମାର୍କ ସବୁବେଳେ ଆସେ। କେମିତି ଏଥର ଦେଖିବେ, କାହିଁକିନା ପୂର୍ବରୁ ଇଣ୍ଟରନାଲ ଦେବେ, ତା ପାଇଁ କେମିତି ପ୍ରସ୍ତୁତ କରିବେ?
ହଁ, ପ୍ରସ୍ତୁତ ତ ଅଛୁ ଆଗରୁ ବି। ତ ଏଥର ଯେଉଁ ସରକାର ନୂଆ ନିୟମ କରିଛନ୍ତି ତା ପାଇଁ ବି ଆମେ ଠିକ୍ ଅଛି, କିଛି ଆମର ପ୍ରୋବ୍ଲେମ୍ ନାହିଁ। ତ କରୁଛନ୍ତି ଯେଉଁ 80 ମାର୍କରୁ 24 ରଖିଲେ ପାସ୍, ତ ଠିକ୍ ଅଛି। ଆମର ଫାର୍ଷ୍ଟ 100ରୁ ଆମେ ରଖୁଥିଲୁ, 100ରୁ ଆମେ ଏକ୍ଜାମ୍ ଦେଉଥିଲୁ, ତ ଏବେ 80ରୁ ଦେବା, ତ ଠିକ୍ ଅଛି।
ଏହାଦ୍ୱାରା କ'ଣ ଲାଭବାନ ହେବେ ଆପଣମାନେ? କାହିଁକି ନା ପୂର୍ବରୁ ଯେମିତି ଦଉଥିଲେ 100ରୁ 30 ରଖୁଥିଲେ, ଏହାଦ୍ୱାରା ଆପଣମାନେ କ'ଣ ଲାଭବାନ ହେବେ ବୋଲି ଭାବୁଛନ୍ତି, କାହିଁକିନା ପରୀକ୍ଷା ଢାଞ୍ଚା ବଦଳିଛି ଏଥର?
ଏଥର ମୋତେ ଲାଗୁଛି ଆମ ପାଇଁ ଇଜି ହେଇଯାଇଛି, ଯେହେତୁ ଆମେ 80 ମାର୍କରୁ ଦେବା, ଇଣ୍ଟରନାଲ ଅଲରେଡ଼ି ଆଗେ 20 ମାର୍କରୁ ଆମେ ଦେଇଦେବା, ତ ମୋତେ କାହିଁ ଲାଗୁଛି ଏଇଟା ଆମ ପାଇଁ ଇଜି ଅଛି 80 ମାର୍କରୁ ଦେବା। ତ ଇଣ୍ଟରନାଲ ମାର୍କ ମିଶିକି ଆମର ମାର୍କଟା ହେଉଛି ହିସାବ କରାଯିବ, ତ ମୋ ଅନୁସାରେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଗୋଟେ କଥା, ଯେମିତି ଥିଲା ଆଉ 10 ମାର୍କର ପରୀକ୍ଷା ହବ, ମାନେ କ୍ୱେଶ୍ଚନ ପଡ଼ିବନି। ପୂର୍ବରୁ ଯେମିତି 10 ମାର୍କରେ କ୍ୱେଶ୍ଚନ ପଡୁଥିଲା, ସିଏ ପଡ଼ିବନି। ଏଥର 7 ମାର୍କ, 8 ମାର୍କ ଏବଂ ପ୍ରାୟତଃ 1 ମାର୍କିଆ କ୍ୱେଶ୍ଚନ 40ଟାରୁ 50ଟା ପଡ଼ିଯାଉଛି। ଏହାଦ୍ୱାରା କ'ଣ ଲାଭ ପାଇବେ?
ହଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ହେଉଥିଲା, ଏବେ ଚେଞ୍ଜ ହେଇଛି, ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଛାତ୍ରଛାତ୍ରୀମାନଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଏମାନେ ହେଉଛନ୍ତି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର +2 ଛାତ୍ରଛାତ୍ରୀ। ଇଏ ପ୍ରତିକ୍ରିୟା ଯାହା ଦେଉଥିଲେ, ଏହାକୁ ସେ ମାନେ କୋଉଠି ନା କୋଉଠି ସ୍ୱାଗତ କରୁଛନ୍ତି, କାରଣ ପୂର୍ବରୁ ଯେମିତି 100 ମାର୍କରୁ ପରୀକ୍ଷା ଦେଉଥିଲେ, 100ରୁ 30 ରଖିଲେ ପାସ୍ ହେଉଥିଲେ, ବର୍ତ୍ତମାନ 80ରେ ପରୀକ୍ଷା ଦେବେ, 80ରୁ 24 ରଖିଲେ ପାସ୍ ହେବେ। ଆଉ ଯେଉଁ 20 ମାର୍କ ରହିଲା, ସେ 20 ମାର୍କ ଇଣ୍ଟରନାଲ, ସେ 20 ମାର୍କ ଇଣ୍ଟରନାଲରେ ତାଙ୍କର ସେଟା ଅଲଗା ଗଣାଯିବ। ତ ଏଥିରେ କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ଲାଭବାନ ହେବେ ଯାହା ଆମକୁ ସୂଚନା ଦେଉଥିଲେ ଛାତ୍ରଛାତ୍ରୀ।
ବାଲେଶ୍ୱରରେ ଏ ଛାତ୍ରଛାତ୍ରୀମାନଙ୍କର ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଚନ୍ଦ୍ରକାନ୍ତ, ସେମାନେ ୟାକୁ ସ୍ୱାଗତ କରୁଛନ୍ତି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି।
ସିଏଚଏସଇ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ 80/20, 80-20 ଅନୁପାତରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ୟାକୁ ସେମାନେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦ୍ରକାନ୍ତ ଜେନା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ସିଏଚଏସଇର ଏ ନିଷ୍ପତ୍ତି ହୋଇଛି ଯେ 80-20 ଅନୁପାତରେ ଏଥରକ ପିଲାମାନେ ପରୀକ୍ଷା ଦେବେ, କୋଶ୍ଚିନ ପ୍ୟାଟର୍ଣ୍ଣ +2ର ଚେଞ୍ଜ ହୋଇଛି। 2025 ବାର୍ଷିକ +2 ପରୀକ୍ଷା ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ଏ ଖବର ଯେ କୋଶ୍ଚିନ ପ୍ୟାଟର୍ଣ୍ଣ ପରିବର୍ତ୍ତନ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କୋଶ୍ଚିନ ପ୍ୟାଟର୍ଣ୍ଣକୁ ବଦଳାଯାଇଛି। 2023ରେ ଯେଉଁମାନେ ରେଜିଷ୍ଟ୍ରି କରିଛନ୍ତି, ଆଡମିସନ କରିଛନ୍ତି ଏବଂ 25ରେ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନେ, ସେମାନଙ୍କ ପ୍ରତି ଏହି ନିୟମ ଲାଗୁ ହେବାକୁ ଯାଉଛି। ଏଥିରେ ପିଲାଙ୍କୁ 80-20 ଅନୁପାତରେ ଥିଓରି ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 80 ଥିଓରି ଏବଂ 20 ଇଣ୍ଟରନାଲ ପରୀକ୍ଷା ବ୍ୟବସ୍ଥା ରହିଛି। 20 ମାର୍କର ଇଣ୍ଟରନାଲ ପରୀକ୍ଷା ସେମାନେ ଦେବେ। ସେହିପରି ନନ୍ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଫୁଲ୍ ମାର୍କ 80 ରହିବ, କିନ୍ତୁ ପାସ୍ ମାର୍କ ଯଦି ଦେଖିବା ତାହେଲେ 24 ରଖାଯାଇଛି। ଅର୍ଥାତ୍ 24 ମାର୍କ ଯଦି ପିଲା ରଖୁଛନ୍ତି ତାହେଲେ ସେମାନେ ପାସ୍ ବିବେଚିତ ହେବେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ସତ୍ୟକାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ସିଏଚଏସ୍ର ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଯେ 80-20 ଯେଉଁ ଅନୁପାତ ରଖାଯାଇଛି ପ୍ରାକ୍ଟିକାଲ ଏବଂ ଥିଓରିକୁ ମିଶାଯାଇ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ପ୍ୟାଟର୍ନ କରିଛନ୍ତି, ସେ ପ୍ୟାଟର୍ନରେ କିଛି ଭୁଲ ନାହିଁ। ସେଟା ସିବିଏସ୍ଇରେ ବି ସେ ପ୍ରକାର କରୁଛନ୍ତି। କିନ୍ତୁ ଆମର ବିଦ୍ୟାଳୟ ମାନଙ୍କର ଅବସ୍ଥା ଯାହା, ଆମର ଯୋଉ ଛାତ୍ର ଆଉ ଶିକ୍ଷକ ମାନଙ୍କର ଅନୁପାତ ଯାହା, ସେଥିରେ ଏଇ ଜିନିଷଟା ଠିକ ଭାବରେ କାର୍ଯ୍ୟକାରୀ ହବନି। ଏଥିରେ ଅଯଥା ଗୋଟେ ସମୟ ନଷ୍ଟ ହବ ଏବଂ ଯୋଉ ଇଣ୍ଟରନାଲ ପରୀକ୍ଷା ଆଉ ପ୍ରୋଜେକ୍ଟ କୁହାଯାଇଛି, ସେଗୁଡ଼ିକ କେବଳ କପି ପେଷ୍ଟ କାମ ହବ। ସେଥିରେ ପିଲାଙ୍କର କୌଣସି ବୌଦ୍ଧିକ ଉନ୍ନତି ହବନି। ତେଣୁ ଅନ୍ଧ ଭାବରେ ଆମ ନିଜର ଇନଫ୍ରାଷ୍ଟ୍ରକ୍ଚର କଣ ଅଛି, ସୁବିଧା କଣ ଅଛି, ଏସବୁ ବିଷୟ ନ ଦେଖିକିରି ଅନ୍ଧ ଭାବରେ ଅନ୍ୟକୁ ଅନୁକରଣ କରିବାଟା ଆଦୌ ଠିକ ହେଲା।
ଶ୍ରୀଯୁକ୍ତ ମିଶ୍ର, ଫୁଲ 100 ରଖିଥିଲେ କ'ଣ ହେଇଥାନ୍ତା ଏବଂ ଏବେ 80-20 ଅନୁପାତରେ କାହିଁକି ଆପଣଙ୍କୁ ଲାଗୁଛି ସେଭଳି କୌଣସି ବିକାଶ ହେବନି ବୋଲି?
ଶୁଣନ୍ତୁ, 20 ନମ୍ବର ପରୀକ୍ଷା କୋଉମାନେ କରିବେ? 20 ନମ୍ବର ପରୀକ୍ଷା କଲେଜରେ ହବ। କଲେଜରେ କେତେବେଳେ ପିଲା ପରୀକ୍ଷା ଦେବେ? ବିଭିନ୍ନ କଲେଜର ବିଭିନ୍ନ ଅବସ୍ଥା ଅଛି। ଯେଉଁ ବଡ ବଡ କଲେଜ ମାନଙ୍କରେ ଅଛି, ବହୁତ ଭଲ ଟିଚର, ବହୁତ ବେଶୀ ଟିଚର ଅଛନ୍ତି, ସେଠି ସେମାନେ ପରୀକ୍ଷା କରିଦେଇପାରିବେ। ଯୋଉଠି କମ ଟିଚର ଅଛନ୍ତି, ସେଠି ପିଲାମାନେ ପରୀକ୍ଷା ଦେବେନି। ସେଥିରୁ ଟିଚର ମାନଙ୍କ ଉପରେ ପ୍ରେସର ପକେଇ ଆଉ ଥରେ ପରୀକ୍ଷା କର, ଏଇସବୁ ନାନା ପ୍ରକାର ଝାମେଲା ଅଛି। ଦ୍ୱିତୀୟ କଥା ହେଲା, ଇଣ୍ଟରନାଲ ପରୀକ୍ଷାଟା କାହିଁକି ହୁଏ? ଇଣ୍ଟରନାଲ ପରୀକ୍ଷାଟା ହୁଏ ପିଲାର ପାଠ ସାଙ୍ଗରେ ଟଚ୍ ରହିବ। ଯଦି ରେଗୁଲାର ଇଣ୍ଟରନାଲ ପରୀକ୍ଷା ଆପଣ କରୁଥାନ୍ତେ, ଯେମିତି ଛୋଟ ପିଲାଙ୍କ ସ୍କୁଲ ମାନଙ୍କରେ ହୁଏ, ପ୍ରତି ମାସରେ କି ପ୍ରତି 2 ମାସରେ 3 ମାସରେ ହବ, 4ଟା ପରୀକ୍ଷା ହବ, 4ଟା ପରୀକ୍ଷାରେ ଆଭରେଜ ନିଆହବ, ତାହେଲେ ସିନା ହେଇଥାନ୍ତା। ଆଉ ଗୋଟିଏ ପରୀକ୍ଷା କଲେ ତାର ଅର୍ଥ କଣ? ଗୋଟିଏ ବର୍ଷ ଭିତରେ ଗୋଟିଏ ଇଣ୍ଟରନାଲ ପରୀକ୍ଷା ହବ, ତାର ମାନେ କଣ? କଲେଜରେ ଆମର ଯେମିତି ପରୀକ୍ଷା ହଉଥିଲା, ପ୍ରି ଟେଷ୍ଟ ହଉଥିଲା, ଟେଷ୍ଟ ହଉଥିଲା, ବରଂ ସେଗୁଡା କରିବା କଥା। ସବୁ ପେପର ପିଲା ପରୀକ୍ଷା ଦେବେ, ଫୁଲ ମାର୍କ ପରୀକ୍ଷା ଦେବେ।
କିଛି ପିଲାଙ୍କର ସହିତ ମିଶ୍ର ଯାହା ପ୍ରତିକ୍ରିୟା ଆସୁଛି ଛାତ୍ରଛାତ୍ରୀଙ୍କର, ଯେହେତୁ 20 ମାର୍କର ଇଣ୍ଟରନାଲ ରହୁଛି ଏବଂ ଇଏ କଲେଜ ହାତରେ ରହୁଛି, ତେଣୁ ଭଲ ମାର୍କ ଆସିପାରେ।
ନାଇଁ, ଭଲ ମାର୍କ ପାଇଁ ଆମେ ପାଠ ପଢଉନୁ ନା। ଆମର ପାଠ ପଢେଇବା, ସ୍କୁଲ କଲେଜ ଖୋଲିବା ଉଦ୍ଦେଶ୍ୟ ନୁହେଁ ମାର୍କ ଦେବା। ଆମେ ପିଲାମାନେ କେମିତି ଭଲ ପାଠ ପଢିବେ, ତାଙ୍କର ବୁଦ୍ଧି ମତାର ବିକାଶ ହବ, ସେଥିପାଇଁ ପାଠ ପଢା ହଉଛି। ଆଉ ଖାଲି ନମ୍ବର ଦେଇକି ପାସ୍ କରେଇଦେଇ ଲାଭ କଣ?
ଓକେ, ଭିତ୍ତିଭୂମିର ଆଉ କ'ଣ ଚେଞ୍ଜେସ୍ ଆପଣ ଲାଗୁଛି ହେବା ନିହାତି ଆବଶ୍ୟକତା ରହିଛି? ବୋର୍ଡ ଏ ବାବଦରେ ଚିନ୍ତା କରିବା ଆବଶ୍ୟକତା ରହିଛି, ପାଟର୍ନ ଚେଞ୍ଜ କଲେ ହେବ ନାହିଁ।
ପ୍ରଥମ କଥା ହେଲା, ଯୋଉ ଜିନିଷଟି ବୋର୍ଡ ହାତରେ ନାହିଁ, ପାଠ ପଢାର କ୍ୱାଲିଟି, ଯୋଉ ପାଠ ପଢାର ଯୋଉ ଗୁଣବତ୍ତା, ତାକୁ ବଢେଇବା କଥା ବର୍ତ୍ତମାନ।